ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଦିଗର ମହତ୍ତ୍ୱ କ'ଣ। ବାସ୍ତୁ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିଗର ମହତ୍ତ୍ୱ କ'ଣ ଆଉ ପ୍ରତ୍ୟେକ କୋଣର ମହତ୍ତ୍ୱ କ'ଣ, କେଉଁ ଦିଗରେ କ'ଣ ରହିବା ଆବଶ୍ୟକ, କେଉଁ କୋଣରେ ଆପଣଙ୍କୁ କ'ଣ ରଖିବା ଆବଶ୍ୟକ। ଯଦି କେଉଁ କୋଣରେ କିମ୍ବା କେଉଁ ଦିଗରେ କିଛି ଭୁଲ ଜିନିଷ ରହିଯାଇଛି, ତାକୁ ଆପଣ ଏହାଦ୍ୱାରା ସଜାଡ଼ି ପାରିବେ। ତେଣୁ ପ୍ରଥମେ ଦେଖିବା ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ ଦିଗ ଗୁଡ଼ିକର ମହତ୍ତ୍ୱ ଜାଣିବା। ବାସ୍ତୁଶାସ୍ତ୍ରରେ ଦିଗ ଗୁଡ଼ିକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ଦିଗ ଗୁଡ଼ିକର ଆଧାରରେ ଆପଣଙ୍କର ପାରିବାରିକ ଜୀବନ ହେଉ, ଦୈନନ୍ଦିନ ଜୀବନଚର୍ଯ୍ୟା ହେଉ, ବ୍ୟବସାୟର କାର୍ଯ୍ୟକଳାପ ହେଉ, ସେସବୁ ଭଲ ଭାବରେ ଆପଣ ତାକୁ କରିପାରିବେ। ତେଣୁ ଏ ବିଷୟରେ ନିହାତି ଆପଣଙ୍କୁ ସାଧାରଣ ଜ୍ଞାନ ବି ରହିବା ଆବଶ୍ୟକ। ଯଦି ଆପଣ ଘର କରୁଛନ୍ତି, ତାହେଲେ ପଶ୍ଚିମ ଦିଗର ସ୍ୱାମୀ ହେଉଛନ୍ତି ବରୁଣ। ଯେତେବେଳେ ବି ଘର କରୁଛନ୍ତି, ସେ ସମୟରେ ଘର ତିଆରି ହେଇସାରିଲା ପରେ ପଶ୍ଚିମ ଦିଗକୁ କେବେ ବି ଖାଲି ରଖନ୍ତୁନି। କାରଣ ଏ ଦିଗରେ ଯଦି ଖାଲି ରହିବ, ତାହେଲେ ଏ ଦିଗକୁ ଦିଗ ଶୂନ୍ୟ ବୋଲି ଜଣାଯିବ। ତେଣୁ ଏ ଦିଗକୁ ଶୂନ୍ୟ କରିବା ଉଚିତ ନୁହେଁ। ପଶ୍ଚିମ ଦିଗ ହେଉଛି ଆମର ଇଚ୍ଛା ପୂରଣର ଦିଗ। ତେଣୁ ଏ ଦିଗକୁ ଯଦି ଶୂନ୍ୟ କରିବା, ତାହେଲେ କୌଣସି ବି ଇଚ୍ଛା ଆମର ପୂରଣ ହେଇପାରିନଥାଏ। ତାପରେ ଏ ଦିଗରେ ଭାରି ଜିନିଷ ଯଦି ଆମେ ରଖିବା ଦ୍ୱାରା ବି ଆପଣଙ୍କ ପାଇଁ ଶୁଭ ଫଳ ଆସିଥାଏ। ଏ ଦିଗରେ ଭାରି ଜିନିଷ ଯଦି ତିଆରି ବି କରୁଛନ୍ତି, ସେଠି ଭାରି ଜିନିଷ ତିଆରି କରନ୍ତୁ। ପୂର୍ବ ଦିଗ ଅପେକ୍ଷା ପଶ୍ଚିମ ଦିଗରେ ଅଧିକ ଭାରି ଜିନିଷ ବି ରଖନ୍ତୁ। ଏ ଦିଗରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ବି ବାସ୍ତୁ ଦୋଷ ରହୁଛି, ତାହେଲେ ପାରିବାରିକ ଜୀବନରେ ସବୁବେଳେ ସୁଖର ଅଭାବ ରହେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କର ବି ଅଭାବ ରହେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତିକି ପ୍ରେମ ରହିବା କଥା, ଦୁହେଁ ଦୁହିଁଙ୍କ ପ୍ରତି ଯେତିକି ଭରସା, ଯେତିକି ବିଶ୍ୱାସ ରହିବା କଥା, ସେଠି ଏତେ ଭରସା ବିଶ୍ୱାସ ରହିପାରେନି। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶେଷତଃ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ସହ ଆପଣ ଦୁଇ ଜଣ ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ସହିତ କେବେ ବି ପଡ଼ିନଥାଏ। ତେଣୁ ଏଠି ଏ ସମସ୍ୟା ହେଇଥାଏ। ଆଉ ଏ ଦିଗଟି ମାନ ସମ୍ମାନ, ପ୍ରତିଷ୍ଠା, ସୁଖ, ସମୃଦ୍ଧି ଏ ସବୁଥିପାଇଁ ଆପଣଙ୍କୁ ବହୁତ ଭଲ ଫଳ ଦେଇଥାଏ। ପାରିବାରିକ ଜୀବନ ଏଠି ମଧୁର କରିଥାଏ, ଯଦି ଆପଣଙ୍କର ପଶ୍ଚିମ ଦିଗ ବାଲାନ୍ସ ହେଇପାରୁଛି ତ। ତାପରେ ଜାଣିବା ବାୟବ୍ୟ ଦିଗ, ଅର୍ଥାତ୍ ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ କୋଣ କୁ ଆମେ ଉତ୍ତର ପଶ୍ଚିମକୁ ବାୟବ୍ୟ ଦିଗ ବୋଲି କୁହାଯାଏ। ତେଣୁ ଏ ଯଦି ଏଠି ବି ଦେଖିବା, ୟାର ମଧ୍ୟଭାଗରେ ଏଠି ୟାର କୋଣର ସ୍ୱାମୀ ହେଉଛନ୍ତି ବାୟୁଦେବ। ଏ ଦିଗର ସ୍ୱାମୀ ହେଉଛନ୍ତି ବାୟୁଦେବ। ଆଉ ବାୟୁଦେବଙ୍କର ଏ ଦିଗ ହେଉଛି ବାୟବ୍ୟ ଦିଗ। ତେଣୁ ବାସ୍ତୁ ଦୃଷ୍ଟିରୁ ଏ ଦିଗଟି ଦୋଷମୁକ୍ତ ରହିଲେ, ଯଦି ଆପଣଙ୍କର ଘରର ବାୟବ୍ୟ ଦିଗ କୌଣସି ବି ଦୋଷଯୁକ୍ତ ଅଛି, ତାହେଲେ ଏଠି ପରିବାରରେ ଯେଉଁମାନେ ସବୁ ରୁହନ୍ତି, ସାଙ୍ଗ ହେଇକି ଯେଉଁମାନେ ସବୁ ରୁହନ୍ତି, ସେମାନଙ୍କର ସମ୍ପର୍କରେ କେବେ ମଧୁରତା ଆସେନି। ଯଦି ଆପଣଙ୍କର ବାସ୍ତୁ ଦୋଷ ଅନୁଯାୟୀ, ସରି, ବାସ୍ତୁ ଦୃଷ୍ଟି ଅନୁଯାୟୀ ଯଦି ଆପଣଙ୍କର ଏ ଦିଗ ବାଲାନ୍ସ ରହିଥିବ, ବାୟବ୍ୟ ଦିଗ ଯଦି ଆପଣଙ୍କର ଶୁଭ ରହିଥିବ, ତାହେଲେ ପରିବାରର ସମ୍ପର୍କ ଗୁଡ଼ିକରେ ମଧୁରତା ଆସିବ। ସମସ୍ତଙ୍କ ଠାରୁ ସହଯୋଗ ପାଇବେ, ପ୍ରେମ, ଆଦର, ସ୍ନେହ ଏସବୁ ମିଳିଥାଏ। ତାର ବିପରୀତ ଯଦି ଆମେ କରିବା, ତାହେଲେ ବାସ୍ତୁଦୋଷ ଯଦି ହେଲା, ତାହେଲେ ମାନ ସମ୍ମାନର ବି ହ୍ରାସ ରହେ ଆଉ ଲୋକଙ୍କ ସହ ଲୋକଙ୍କର ଭଲ ସମ୍ପର୍କ ବି ଆସେନି। କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଥାଏ, କୋର୍ଟ କଚେରୀ ମାମଲାରେ ଫସିବାକୁ ପଡ଼ିଥାଏ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ, ବାସ୍ତୁଦୋଷ ଯେଉଁଠି ରହୁଛି, ଆଉ ଯଦି ଘରେ ଯଦି ବାସ୍ତୁଦୋଷ ରହୁଛି ଆଉ ବାୟୁ କୋଣରେ ବାସ୍ତୁଦୋଷ ରହୁଛି, ବାୟବ୍ୟ ଦିଗରେ ଯଦି ବାସ୍ତୁଦୋଷ ରହୁଛି, ତାହେଲେ ଯଦି ବି କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ଆପଣଙ୍କୁ ପ୍ରୋବ୍ଲେମ୍ ପଡ଼ିଲା, ତାହେଲେ କେବେ ସଲ୍ଭ ବି ହୁଏନି। ସେ ବାରମ୍ବାର ଲିଙ୍ଗରିଙ୍ଗ ହେଇ ଚାଲେ। ଆପଣଙ୍କୁ ତାରିଖ ପରେ ତାରିଖ ମିଳିବ, କିନ୍ତୁ ଆପଣଙ୍କ ଅନୁଯାୟୀ ଆପଣଙ୍କ ସମର୍ଥନରେ କୌଣସି ବି ଫଇସଲା ଆସିବନି। ତେଣୁ ଇଏ ବି ଗୋଟେ ବଡ଼ ଜିନିଷ। ଆଉ ଯଦି ବି ଆପଣଙ୍କର ପିଲାମାନଙ୍କର କୌଣସି ଚାକିରି ଲାଗୁନି କିମ୍ବା ଯଦି ବାହାରକୁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ବି ଡକୁମେଣ୍ଟ ରିଲେଟେଡ଼୍ ସବୁବେଳେ ଇସ୍ୟୁ ରହୁଛି, କୌଣସି ବି କାଗଜପତ୍ର ଇସ୍ୟୁ ରହୁଛି, ତାହେଲେ ଇଏ ସବୁ ରହେ ବାୟବ୍ୟ ଦିଗର କିଛି ଖରାପ ସିଚୁଏସନ୍ ହେଲେ ବା ଏଠି ବାସ୍ତୁଦୋଷ ଯଦି ସୃଷ୍ଟି ହୁଏ। ତାପରେ ଜାଣିବା ଆମେ ଉତ୍ତର ଦିଗ, ନର୍ଥ ଡାଇରେକ୍ସନରେ କ'ଣ ରଖିବା।
ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗ ଭଳି ଉତ୍ତର ଦିଗକୁ ବି ଖାଲି ଆଉ ଓଜନ ଯଦି ଖାଲି ରହିବ, ତାହେଲେ ଏଠି ରଖିବା, ହାଲକା ରଖିବା ଏଠି ଶୁଭ ମନାଯାଏ। ଅର୍ଥାତ୍ ଏଠି ପୂର୍ବ ଦିଗ ଯେମିତି ହାଲକା ରହେ, ଉତ୍ତର ଦିଗକୁ ବି ହାଲକା ରଖିବାକୁ ପଡ଼େ। ତେଣୁ ଏଠି ଯଦି ହାଲକା ରହିବ, ତାହେଲେ ସେଇଟା ଶୁଭ ହେଇପାରିବ। ଏ ଦିଗର ସ୍ୱାମୀ ହେଉଛନ୍ତି କୁବେର। ତେଣୁ ଏ ଦେବତାମାନଙ୍କର ଧନର ଦେବତା ହେଉଛନ୍ତି କୁବେର। ତେଣୁ ଏ ଦିଗଟି ଆପଣ ଜାଣିପାରୁଥିବେ, ଏ ଦିଗଟି ଯେତେ ଆପଣ ବାଲାନ୍ସ କରିବେ, ଆପଣଙ୍କର ଧନର ସ୍ଥିତି ସେତେ ମଜବୁତ ହେଇପାରିବ। ତେଣୁ ଏ ଦିଗଟି ଯଦି ବାସ୍ତୁ ଦୋଷରୁ ମୁକ୍ତ ହେଲା, ତାହେଲେ ଧନ ବୈଭବ ସେସବୁ ବୃଦ୍ଧି ହେବ, ଘରେ ସୁଖର ବି ବାସ ହେବ। ଉତ୍ତର ଦିଗ ଯଦି ବାସ୍ତୁଦୋଷ ରହିବ, ବାସ୍ତୁ ଦୋଷଯୁକ୍ତ ରହିବ, ତାହେଲେ ଆର୍ଥିକ ସ୍ଥିତି ପୁରାପୁରି ଦୁର୍ବଳ ହେଇଯାଏ। ଯେତେ ଆପଣ ଇନକମ୍ କଲେ ବି ସେ କେବେ ବି ଇନକମ୍ ଆପଣଙ୍କୁ ସଞ୍ଚୟ ହେଇପାରିବନି, ସେ କେବେ ଭୋଗ ହେଇପାରିବନି। ବାରମ୍ବାର ବାରମ୍ବାର ଆୟ ତୁଳନାରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିବ। ସେ ରୋଗ ହେଉ, ସେ କୌଣସି ପ୍ରକାର ପ୍ରସାଧନ ସାମଗ୍ରୀ ହେଉ, ଯେକୌଣସି ବାଟରେ ଆପଣଙ୍କର କିଛି ଦରକାର ନଥିଲେ ବି ଆପଣ ଅନ୍ନେସେସରି ପଇସା ଖର୍ଚ୍ଚ କରନ୍ତି। ତେଣୁ ଏଠି ବାସ୍ତୁ ଯଦି ଆପଣଙ୍କୁ ଦୋଷଯୁକ୍ତ ହେଇଥାଏ, ତାହେଲେ ଆର୍ଥିକ ସ୍ଥିତି ପୁରାପୁରି ଦୁର୍ବଳ ହେଇଯାଏ। ରୋଜଗାର ତୁଳନାରେ ଖର୍ଚ୍ଚ ଅଧିକ ହୁଏ। ତେଣୁ ପରିବାରରେ ସ୍ନେହ, ସହଯୋଗ ଭାବନା ଏସବୁ ର କମିଯାଏ। ତେଣୁ ଖର୍ଚ୍ଚ ଯେତେବେଳେ ଅଧିକ ହୁଏ, ସେତେବେଳେ ଆପଣଙ୍କ ଘରେ କଳହ, ସବୁ ପ୍ରକାର ସ୍ଥିତି ଅଧିକ ଆସିଥାଏ। ତେଣୁ ଏ ଜିନିଷ ହୁଏ। ତାପରେ ଦେଖିବା ଐଶାନ୍ୟ ଦିଗ, ନର୍ଥ ଇଷ୍ଟ କୋଣ। ଐଶାନ୍ୟ ଦିଗ ହେଉଛି ଉତ୍ତର ପୂର୍ବ ଦିଗ। ଉତ୍ତର ପୂର୍ବର ମଧ୍ୟ ଭାଗକୁ ଆମେ ଐଶାନ୍ୟ ଦିଗ ବୋଲି କହିବା। ଏ ଦିଗର ସ୍ୱାମୀ ହେଉଛନ୍ତି ବ୍ରହ୍ମା ଆଉ ଶିବ। ଏଇ ବ୍ରହ୍ମା ଆଉ ଶିବ ହେଉଛନ୍ତି ଏ ଦିଗର ସ୍ୱାମୀ। ଆଉ ଘରର ଯେତେବେଳେ ଘରର ଦ୍ୱାର ଯେତେବେଳେ କବାଟ ଆଉ ଝରକା ଏ ଦିଗରେ ରହୁଛି, ତାହେଲେ ଏଇଟା ବି ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏ ଦିଗଟି ବାସ୍ତୁଦୋଷ ଯଦି ରହିଲା, ତାହେଲେ ଆପଣଙ୍କ ମନରେ ବୁଦ୍ଧିରେ ଓଲଟା ପ୍ରଭାବ ପକାଏ। ଯାହା ଗୋଟେ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ସେ ପଛରୁ ଭିଡ଼େ ବା ପଛରୁ ଟାଣେ ଯେ ଏ କାମ କରନା, କିମ୍ବା ଯଦି କିଛି ଖରାପ ସ୍ଥିତି ଆପଣଙ୍କର ଘରେ ଚାଲିଛି କିମ୍ବା ବାହାରେ ଚାଲିଛି ଆପଣଙ୍କୁ ନେଇ, ତାହେଲେ ସେଠି ଆପଣଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଓଲଟା ପ୍ରଭାବ ପକାଏ। ଏମିତି ବି କିଛି ନିଜ ଅଜ୍ଞତା କାରଣରୁ, ନିଜେ ନିଜର ବୁଦ୍ଧି ଖରାପ କାରଣରୁ ଆପଣ କିଛି ବି ଏମିତି କାମ କରିଦେବେ, ଯେଉଁଟାକି ଆପଣଙ୍କ ଉପରେ ସେଇଟା ଖରାପ ପ୍ରଭାବ ପକାଇବ। ତେଣୁ ଏଇଟା ବି ରହେ। ଜୀବନରେ ସମସ୍ୟା ଆଉ ଆର୍ଥିକ ଅଭାବ ସବୁବେଳେ ଲାଗିକି ରହେ। ସନ୍ତାନମାନଙ୍କର ଯଦି ଏ ଦୋଷ ରହିଲା, ତାହେଲେ ବି ଆପଣଙ୍କ ପାଇଁ ଆଗ ପିଢ଼ି ପାଇଁ ଖରାପ। ତେଣୁ ଯଦି ଆପଣଙ୍କ ପାଇଁ ଆପଣଙ୍କ ଜାତକରେ କିଛି ଏମିତି ଦୋଷ ଅଛି କିମ୍ବା ଆପଣଙ୍କ ଘରେ ଏମିତି ଦୋଷ ରହୁଛି, ତାହେଲେ ସନ୍ତାନମାନଙ୍କ ପାଇଁ ଏଇଟା କେବେ ବି ଭଲ ହେଇନଥାଏ। ତେଣୁ ଏ ଦିଗଟି ଯଦି ବାସ୍ତୁ ଦୋଷମୁକ୍ତ ରହିଲା, ତାହେଲେ ଆପଣଙ୍କର ମାନସିକ କ୍ଷମତା, ମନର ପ୍ରଭାବ ଯେଉଁଟା, ଯେମିତି ଆମେ କହିଲା ମନର ବଳରେ ବଳିଆନ, ଅର୍ଥାତ୍ ଆପଣଙ୍କ ମନ ଯଦି ଭଲ ଅଛି, ସବୁ ଭଲ ଅଛି। ତେଣୁ ମାନସିକ କ୍ଷମତା ଉପରେ ଏଇଟା ବେଶୀ ପ୍ରଭାବ ପକାଏ। ତାପରେ ଘରେ ଶାନ୍ତି ଆଉ ସମୃଦ୍ଧି ବି ରହେ। ସନ୍ତାନମାନଙ୍କ ସହ ସମ୍ପର୍କରେ ମଧ୍ୟ ଶୁଭ ଫଳାଫଳ ଦେଖିବେ। ସନ୍ତାନମାନ ଆଗ ପିଢ଼ି ବି ଆଗକୁ ଚାଲିବ। ତା ସହିତ ସନ୍ତାନମାନେ ନିଜ କ୍ୟାରିୟରରେ ଉନ୍ନତି କରିବେ। ତାଙ୍କ କିଛି ନା କିଛି ସେମାନଙ୍କ ଜୀବନରେ ସେମାନେ ଆଚିଭମେଣ୍ଟ ପାଇବେ, ଲକ୍ଜରୀ ପାଇବେ, ଏସବୁ ଜିନିଷ ସେମାନଙ୍କର ହେଇଥାଏ। ଏପଟେ ଯଦି ଆମେ ନିଜର ପ୍ରପର୍ଟି ଯେଉଁଠି ବି ଅଛି, ନିଜ ଘର ଅଛି, ଘର ପାଖାପାଖିରେ ଯଦି ଆପଣ ଉତ୍ତର ଦିଗରେ, ଯେମିତି ଐଶାନ୍ୟ ଦିଗ ମୁଁ କହିଲି, ନର୍ଥ ଇଷ୍ଟ କୋଣ, ସେ ଦିଗରେ ଯଦି ଗଛ, କିଛି ଫୁଲ ଗଛ ଲଗେଇଛନ୍ତି କିମ୍ବା ଅଲଗା କ'ଣ ଗଛ ଲଗେଇଛନ୍ତି, ଅନ୍ୟ କୌଣସି ଘର କି କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟି କି ମନ୍ଦିର, ଏ ଯଦି ୟାର ଯଦି ଛାଇ ପଡ଼ୁଛି, ତାହେଲେ ସେଥିରେ ରହୁଥିବା ଘରେ ଲୋକଙ୍କ ଉପରେ ଅଧିକ ପ୍ରଭାବ ପକାଏ। ତେଣୁ ଏ ଦିଗକୁ ମଧ୍ୟ ଧ୍ୟାନ ରଖିବା ଉଚିତ। ତାପରେ ଜାଣିବା ଅଣ୍ଡରଗ୍ରାଉଣ୍ଡ ଘର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବାସ୍ତୁ କେମିତି କାମ କରେ। ଘର ତଳେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ଅଛି, ସିଏ ବି ଯେଉଁଟା ମାଟି ତଳେ ଦବି ରହିଛି, ଯେଉଁ ଜିନିଷପତ୍ର ଥୁଆ ହେଇଥିବ ସେ ଘରେ, ସେ ଘର ବି ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଏ। ଏଠି ପ୍ରଭାବ ସାଧାରଣତଃ 2 ମହଲାରୁ 3 ମହଲା ପର୍ଯ୍ୟନ୍ତ ରହିଥାଏ। ତେଣୁ ଘର ନିର୍ମାଣ ପୂର୍ବରୁ ମାଟିର ଯାଞ୍ଚ କରିବା, ମାଟିର ପରୀକ୍ଷା କରିବା ନିହାତି ଜରୁରୀ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏ ଦୋଷଟି ଯଦି ଆପଣଙ୍କ ଘରେ ଲାଗି ରହୁଛି, ତାହେଲେ ଏଥିରେ ମନ ଅଶାନ୍ତି ରହିବ, ମନ ବ୍ୟାକୁଳ ରହିବ। ତେଣୁ ଯେତେବେଳେ ବି ଅଣ୍ଡରଗ୍ରାଉଣ୍ଡ ଘର କରୁଛନ୍ତି, ଏ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଆର୍ଥିକ ସମସ୍ୟାର ସାମ୍ନା ସବୁବେଳେ କରିବାକୁ ପଡ଼ିଥାଏ ଏମାନଙ୍କୁ। ତାପରେ ବାସ୍ତୁର କୋଣ ବିଷୟରେ ଜାଣିବା। ଇଏ ଗଲା ଆମର ବାସ୍ତୁର ଦିଗ। ତାପରେ ଜାଣିବା ବାସ୍ତୁର କୋଣ। ଯେଉଁଠି ଦୁଇଟା ଦିଗ ମିଶନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଣ ହେଇଯାଏ। ତେଣୁ କାରଣ ଏହା ଦୁଇଟି ଯାକ ଦିଗରୁ ଆସୁଥିବା ଯଦି ଶକ୍ତି ଆଉ ଉର୍ଜା, ଏ ଦୁଇଟାକୁ ସେ ମିଶାଇ ଦିଏ। ତେଣୁ ଉତ୍ତର ଆଉ ପୂର୍ବ ମଝିରେ ଯେଉଁ କୋଣ ରହିଲା, ଆମେ ତାକୁ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ବୋଲି କହୁ। ତେଣୁ ପୂର୍ବ ଏବଂ ଦକ୍ଷିଣ ମଝିରେ ଥିବା ଯେଉଁ କୋଣ ରହିଲା, ସେଇଟାକୁ ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ ବୋଲି କୁହାଯାଏ। ଦକ୍ଷିଣ ଆଉ ପଶ୍ଚିମ ମଧ୍ୟରେ ଥିବା ଯେଉଁ କୋଣ ରହୁଛି, ସେଇଟା ହେଉଛି ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ବୋଲି କୁହାଯାଏ। ତା ସହିତ ପଶ୍ଚିମ ଉତ୍ତର ଥିବା କୋଣ, ଉତ୍ତର ପଶ୍ଚିମ କୋଣ ଯେଉଁଟାକୁ କହନ୍ତି, ସେଇଟା ବାୟବ୍ୟ କୋଣ ବୋଲି କୁହାଯାଏ। ସେଠି ଆମେ ଦେଖିଲେ ଇଏ ଗୋଟେ ଗୋଟେ ଦିଗ, ବାୟବ୍ୟ ଦିଗ, ଐଶାନ୍ୟ ଦିଗ, ଉତ୍ତର ଦିଗ, ପଶ୍ଚିମ ଦିଗ। ଏଠି ଆମେ ଦେଖିବା ବାୟବ୍ୟ କୋଣ, ତାପରେ ଐଶାନ୍ୟ କୋଣ। ଏଠି ମଝି ସ୍ଥାନ ଯଦି ଆମେ ଦେଖିବା, ଆପଣଙ୍କ ଘରର ସେଣ୍ଟର ଯେଉଁ ଜାଗା, ସେ ଜାଗାଟା ହେଉଛି ମଝି ସ୍ଥାନ, ତାକୁ କୁହାଯାଏ ବ୍ରହ୍ମସ୍ଥାନ। ପ୍ରଥମେ ଆମେ ଜାଣିବା ନର୍ଥ ଇଷ୍ଟ କୋଣ, ଐଶାନ୍ୟ କୋଣ ବିଷୟରେ ଆମେ ପ୍ରଥମେ ଜାଣିବା। ପୂର୍ବ ଏବଂ ଉତ୍ତର ଦିଗ ଯେଉଁଠାରେ ମିଶିଛନ୍ତି, ସେ ଦିଗକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଏ ଦୁଇଟି ଦିଗର ସର୍ବୋତ୍ତମ ମିଳନସ୍ଥଳୀ ଏଇଟା। ତେଣୁ ଏ ସ୍ଥାନକୁ ଭଗବାନଙ୍କର ଶିବ ଏବଂ ଜଳ ସ୍ଥାନ ବୋଲି ମଧ୍ୟ ମନାଯାଏ। ଭଗବାନ ଶିବଙ୍କର ସ୍ଥାନ ଆଉ ଜଳ ବି ପାଣିର ସ୍ଥାନ ବୋଲି କୁହାଯାଏ। ପୂର୍ବ ଆଉ ଉତ୍ତର ଦିଗ ଯେଉଁଠାରେ ମିଶନ୍ତି, ତାକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣକୁ ସବୁବେଳେ ସଫା ରଖନ୍ତୁ, ସବୁବେଳେ ଶୁଦ୍ଧ ରଖିବା ଆବଶ୍ୟକ, ପରିଷ୍କାର ରଖିବା ଆବଶ୍ୟକ। ଆଉ ଏ ସ୍ଥାନରେ ଯଦି ଆପଣଙ୍କ ଜଳୀୟ ଉତ୍ସ କିଛି ରହିଲା, ଅର୍ଥାତ୍ କୂଅ ରହିଲା, ଟ୍ୟୁବୱେଲ୍ ରହିଲା, ବୋରିଂ ଯଦି ଆପଣ କଲେ, ସେଠି ସର୍ବୋତ୍ତମ ଫଳାଫଳ ମିଳିଥାଏ। ପୂଜା ସ୍ଥାନ ଯଦି ଅଛି, ଠାକୁର ଘର କରିଛନ୍ତି, ତାହେଲେ ୟାଠୁ ବଳି ବହୁତ ଶୁଭ ଜିନିଷ ବି ଆଉ କିଛି ନାହିଁ। ପୂଜା ସ୍ଥାନ ପାଇଁ, ଠାକୁର ଘର ପାଇଁ ଏଠି ଐଶାନ୍ୟ କୋଣକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଇଛି। ଏ ସ୍ଥାନରେ ଅଳିଆ କେବେ ବି ରଖନ୍ତୁନି। ଯଦି ଷ୍ଟୋର ରୁମ୍ କରୁଛନ୍ତି, ସେଇଟା ବି ଅସୁବିଧା କରିବ। ଯଦି ଆବର୍ଜନା ଜମା କରି ରଖୁଛନ୍ତି, ଅଳିଆ ଆବର୍ଜନା ରଖୁଛନ୍ତି, ସେଇଟା ବି ଖରାପ କରିବ। କୌଣସି ସେପ୍ଟିକ୍ ଟ୍ୟାଙ୍କି ଅଛି କିମ୍ବା ତାକୁ ଲଗେଇ ଯଦି କିଛି ଟଏଲେଟ୍ ରଖିଛନ୍ତି, ତାହେଲେ ଏଇଟା ବି ବହୁତ ଖରାପ ଆପଣଙ୍କୁ କରିବ। କିମ୍ବା ସେଠି ଯଦି କୌଣସି ପ୍ରକାରରେ ଯେଉଁ ଜିନିଷ ଘରେ ଆମର ଦରକାର ହେଉନି, ତାକୁ ଯଦି ଜମେଇକି ରଖିଛନ୍ତି, ତାହେଲେ ସିଏ ମଧ୍ୟ ଆମର ବହୁତ ଖରାପ କରିବ। ଏ ଦିଗକୁ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ତାପରେ ଜାଣିବା ଆଗ୍ନେୟ କୋଣ, ସାଉଥ ଇଷ୍ଟ ଦିଗ। ଦକ୍ଷିଣ ପୂର୍ବ ମଝିରେ ଯେଉଁ କୋଣ ରହିଲା, ତାକୁ ଆମେ ଆଗ୍ନେୟ କୋଣ ବୋଲି କହୁ। ତେଣୁ ଆଗ୍ନେୟ କୋଣ ଯଦି ଆମେ ନାମରୁ ବି ଜାଣିପାରୁଛେ, ଏଇଟା ହେଉଛି ଆଗ୍ନେୟ କୋଣ ମାନେ ଅଗ୍ନିକୋଣ। ତେଣୁ ଅଗ୍ନି ହେଉଛନ୍ତି ପ୍ରମୁଖ ଦେବତା। ଏଠି ହେଉଛି ଅଗ୍ନି ଦେବତାଙ୍କର ବାସ। ତେଣୁ ଏଠି ମୁଖ୍ୟତଃ ରୋଷେଇ ଘରେ କରିବା ଆବଶ୍ୟକ। ରୋଷେଇ ଘର, ରୋଷେଇଶାଳା ଯଦି ଏଠି କରାହେଲା ତାହେଲେ, କିମ୍ବା କୌଣସି ଯଦି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ରଖିଲେ, ସେଠି ରଖିବା ପାଇଁ ବିଶେଷ ସିଏ ହେଉଛି ଗୋଟେ ବଡ଼ ଜିନିଷ। ଶୁକ୍ର ଦେବ ହେଉଛନ୍ତି ଏ ଦିଗର ସ୍ୱାମୀ। ଆଗ୍ନେୟ କୋଣ ହେଉଛି ଘରର ଯେତେକ ଲୋକ ଅଛନ୍ତି, ପ୍ରତ୍ୟେକଟି ସଦସ୍ୟଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯଦି ଅଗ୍ନେୟ କୋଣରେ ଆପଣ ଏମିତି କିଛି ଷ୍ଟୋର ରୁମ୍ ରଖୁଛନ୍ତି, ଟଏଲେଟ୍ ଆସିଲା, କିମ୍ବା କିଛି ଗାତ କରିକି ରଖିଲେ, ଗड्ढା କରିକି ରଖିଲେ, କିମ୍ବା ଅଣ୍ଡରଗ୍ରାଉଣ୍ଡ କଲେ, କିମ୍ବା ସେଠି ଯଦି କୌଣସି ଅଳିଆ ଆବର୍ଜନା ଜିନିଷ ପକେଇଲେ, ଯେଉଁ ଜିନିଷ ଦରକାର ହେଉନି ତାକୁ ପକେଇଲେ, ଅପରିଷ୍କାର ରଖିଲେ, କିମ୍ବା ପାଣି ଟାଙ୍କି କଲେ, ସେଠି ଆପଣଙ୍କୁ ଧନର ସମସ୍ୟା ବହୁତ ବଡ଼ ବଡ଼ ଆକାରରେ ଆସେ, ବହୁତ ଖରାପ ବି ହୁଏ। ସଦସ୍ୟମାନଙ୍କର ଦେହ ମୁଣ୍ଡ କେବେ ବି ଭଲ ରହେନି। ଯେକୌଣସି ସ୍ଥିତିରେ ଆପଣଙ୍କୁ ହଠାତ୍ କିଛି ସମସ୍ୟା କରିବାକୁ ପଡ଼େ। ତେଣୁ ଏ ଦିଗକୁ ନିହାତି ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଜାଣିବା ନୈଋତ କୋଣ, ସାଉଥ ୱେଷ୍ଟ କର୍ଣ୍ଣର ଯେଉଁଟା। ସାଉଥ ୱେଷ୍ଟ ହେଉଛି ଦକ୍ଷିଣ ଆଉ ପଶ୍ଚିମ, ଏ ଦିଗର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ ନୈଋତ କୋଣ ବା ନୈଋତ ଦିଗ। ଏ ଦିଗ ଉପରେ ଆମର ବିଶେଷ ଭାବରେ ରାହୁଙ୍କର ପ୍ରାଧାନ୍ୟ ଥାଏ। ନୈଋତ କୋଣରେ ବିଶେଷତଃ ରାହୁ ରହିଥାନ୍ତି।
ଏଠି ଗୋଟେ ଦିଗ ଉପରେ ନିରୁତି ଆଉ ପୁତନାଙ୍କର ମଧ୍ୟ ଆଧିପତ୍ୟ ରହିଛି। ତେଣୁ ନିରୁତି ଆଉ ପୁତନାଙ୍କର ଏଠି ବି ସ୍ଥିତି ଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁଙ୍କର ବି ପ୍ରଭାବ ଏଠି ଅଧିକ ଥାଏ ଏବଂ କେତୁ ଏ ଦିଗର ସ୍ୱାମୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ଆଉ କେତୁ ଦିଗର ସ୍ୱାମୀ ଅଟନ୍ତି। ଏ ଅଞ୍ଚଳରେ ମୁଖ୍ୟ ତତ୍ତ୍ୱ ହେଉଛି ପୃଥିବୀ। ତେଣୁ ପୃଥିବୀ ତତ୍ତ୍ୱର ଏ ସ୍ଥାନ ଯେହେତୁ ପୃଥିବୀ ତତ୍ତ୍ୱକୁ ବେଶୀ ବଜାଇ ରହିଥାଏ, ତେଣୁ ଏ ସ୍ଥାନକୁ ଉଚ୍ଚ କରିବା ଆଉ ଭାରି ରଖିବା ନିହାତି ଆବଶ୍ୟକ। ଏ ଦିଗରେ ଯଦି ଗାତ କରୁଛନ୍ତି ଖରାପ ରହିବ, ବୋରିଂ କରୁଛନ୍ତି ଖରାପ ରହିବ, କୂଅ ଇତ୍ୟାଦିରେ ରଖୁଛନ୍ତି ତାହେଲେ ବି ଖରାପ ରହିବ। ତେଣୁ ଏ ଦିଗରେ ଏ ଦିଗ ଏଇ ଜିନିଷ ଗୁଡ଼ାକୁ ଆଭଏଡ଼ କରିବା ଉଚିତ। ତାପରେ ଜାଣିବା ବାୟବ୍ୟ କୋଣ। ବାୟବ୍ୟ କୋଣ ହେଉଛି ଉତ୍ତର ଆଉ ପଶ୍ଚିମ ଦିଗରେ ଥିବା କୋଣୀୟ ସ୍ଥାନକୁ ବାୟବ୍ୟ କୋଣ ବୋଲି କୁହାଯାଇଛି। ଉତ୍ତର ପଶ୍ଚିମ ଦିଗ ଯେଉଁଠି ମିଳିତ ହେଉଛି ସେଇ କୋଣକୁ କୁହାଯାଏ ବାୟବ୍ୟ କୋଣ। ଏ ଦିଗର ମୁଖ୍ୟ ତତ୍ତ୍ୱ ହେଉଛି ବାୟୁ, ଆଉ ଏ ସ୍ଥାନର ପ୍ରଭାବ ରହୁଛି ପଡ଼ୋଶୀ, ବନ୍ଧୁବାନ୍ଧବ, ସମ୍ପର୍କୀୟ ଏମାନଙ୍କ ସହ କେମିତି ଭଲ ସମ୍ପର୍କ ରହିବ। ଖରାପ ସମ୍ପର୍କର କାରଣ ସାଜିଥାଏ ବାୟବ୍ୟ କୋଣ। ଯଦି ଏ ଦିଗ ଇମ୍ବାଲାନ୍ସ ହେଲା, ଯଦି ଏ ଦିଗରେ କୌଣସି ପ୍ରକାର କିଛି ବା କ୍ଷତି ଆସିଲା, ତାହେଲେ ଏ ସମ୍ପର୍କକୁ ବହୁତ ପ୍ରଭାବିତ କରିଥାଏ। ତେଣୁ ଏଇଟା ହେଉଛି ସବୁବେଳେ ସମ୍ପର୍କୀୟମାନଙ୍କ ସହିତ ଉତ୍ତମ ସମ୍ପର୍କ ପାଇଁ ଏଇଟା ଲାଭଦାୟକ ହେଇଥାଏ। ତେଣୁ ଏମିତି ଏଇସବୁ ଜିନିଷ ଗୁଡ଼ାକ ଆମେ ଯଦି ଦେଖିକି ଆପଣ ଘର ତିଆରି କରିବେ, ଘର ତିଆରି ପରେ ଏଇ ଜିନିଷ ଗୁଡ଼ିକ ଧ୍ୟାନ ରଖିବେ କିମ୍ବା ଘର ସଜେଇବେ କିମ୍ବା ଘରେ ଏମିତି କିଛି ଜିନିଷ ଲଗେଇବେ, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ହେବ। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ଯେ ଘର କେଉଁ ଦିଗର ରଙ୍ଗ କେମିତି ହେବ, କେଉଁ କୋଣରେ ଆପଣ କ'ଣ ରଙ୍ଗର ରଖିଲେ କିଛି ବିପଦ ଆସୁଛି କିମ୍ବା ଆପଣଙ୍କୁ କିଛି ସମସ୍ୟା ହେଉଛି, ଛୋଟିଆ ଛୋଟିଆ ଜିନିଷ ରଖିଦେଲେ ବି କେମିତିକା ଶୁଭଫଳ ଆପଣଙ୍କୁ ଆସିବ, ସେ ବିଷୟରେ ଆମେ ଟୋଟାଲ୍ କଥା ହେବା। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ତୁର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।